ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହୁଁଛି, ପୁରୀର ପିକେଡିଏ ଅଞ୍ଚଳରେ ଗତ 2 ବର୍ଷ ତଳେ ଜଗନ୍ନାଥ ଏୟାରପୋର୍ଟ ନାଁରେ ଯେଉଁ ଯେଉଁ ଆପ୍ରୁଭାଲ ସବୁ ଦିଆଯାଇଥିଲା, ବିଲ୍ଡରମାନଙ୍କୁ ଆପ୍ରୁଭାଲ ଦିଆଯାଇଥିଲା, ସେଗୁଡ଼ିକ ସବୁ ଅଧା କନଷ୍ଟ୍ରକ୍ସନ ହେଇ ରହିଛି ଏବଂ ଲୋକ ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବିଗତ ଦିନରେ ସରକାରଙ୍କର କୌଣସି ଖସଡ଼ା ପ୍ରସ୍ତୁତ ହେଲା ନାହିଁ ଯେ ସେସବୁ ଅଞ୍ଚଳରେ କିଭଳି ଭାବେ ଲୋକଙ୍କୁ ଏନ୍ଓସି ଦିଆଯିବ ଏବଂ ଏୟାରପୋର୍ଟ ନାଁରେ ଦୀର୍ଘ ଦିନ ଧରି ଲୋକ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ମୁଁ ମନ୍ତ୍ରୀଙ୍କର ଆଧରେ ଇନଭଲଭମେଣ୍ଟ ଚାହିଁବି, କିଭଳି ଭାବେ ସେଇ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବେ ଆପ୍ରୁଭାଲ ହେବ ଏବଂ ରେରା ଦ୍ୱାରା ଏନ୍ଓସି ପାଇବେ। କିନ୍ତୁ ଏୟାରପୋର୍ଟ ନାଁରେ ଯେଉଁ ଆବଶ୍ୟକତା ରହିଛି, ଏୟାରପୋର୍ଟ ଯେହେତୁ ସେଠି ନାହିଁ ଏବଂ କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ଏୟାରପୋର୍ଟ ମଧ୍ୟ କୌଣସି ଏନ୍ଓସି ଦେଇପାରୁନାହିଁ। ଏହାର ଏକ ଉଚ୍ଚସ୍ତରୀୟ କମିଟି କରି ସେଠି ଲୋକଙ୍କ ହିତ ପାଇଁ ଆପ୍ରୁଭାଲ ଏବଂ ରେରା ପାଇଁ ବାସ୍ତବ ଏନ୍ଓସି ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯୋଉ ପଏଣ୍ଟଟି ଉତ୍ଥାପନ କରିଛନ୍ତି, ତା ବାସ୍ତବ ପକ୍ଷରେ ଅଛି। ତେଣୁ ସେଇ ବାସ୍ତବତାକୁ ନେଇ ଆମେ ସେକ୍ରେଟାରୀ
ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ। ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ। ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ଯେଉଁମାନେ ୱେଲରେ ଅଛନ୍ତି, ମୁଁ ତାଙ୍କୁ ନିବେଦନ ରଖୁଛି, ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉ। ଏ ଗୃହର କାର୍ଯ୍ୟ
ମାନ୍ୟବର ବିଧାୟକ
12 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।